ଉହୁଁ, ସେ ପରିଚୟରେ ମୋର କିଛି ବି ଯାଏ ଆସେ ନାହିଁ। ବାସ୍, ମୁଁ ନିଷ୍ପତ୍ତି ନେଇଛି, ଏଇ ସବୁଦିନ ଟଙ୍କା ଦେଇ ତମକୁ କିଣିବା ଅପେକ୍ଷା ଥରେ ମାତ୍ର ସିନ୍ଦୁର ଦେଇ ସବୁଦିନ ପାଇଁ କିଣି ନେବି।
କଣ କହୁଛ ତମେ?
ହଁ ତୁଳସୀ, ଏ ହୋଟେଲକୁ ମୁଁ ଅନେକ ଥର ଆସିଛି। ଅନେକ ଝିଅ ବି ମୋ ଜୀବନରେ ଆସିଛନ୍ତି, ହେଲେ ଯେବେଠାରୁ ମୁଁ ତମକୁ ଦେଖିଛି ସେବେଠୁ ମୋର ଆଉ କାହା କଥା ମନେ ନାହିଁ। ଆଖି ବୁଜିଲେ ତମେ, ଆଖି ଖୋଲିଲେ ତମେ, ପ୍ରତି ମୁହୂର୍ତ୍ତରେ ଆସୁଛ ମୋ ସ୍ୱପ୍ନରେ। ତମ ହାତ ଧରି ମୁଁ ବାଟ ଚାଲୁଥିବି ଆଉ ତମେ ମୋ ହାତ ଧରି ବାଟ ଚାଲୁଥିବ। ବାସ୍, ମତେ ଏତିକି କୁହ, ତମେ ମତେ ବାହା ହବ କି ନା?
ନା ନା, ମୁଁ ଏମିତି କହିଦେଲି ନା, ମୁଁ ତମକୁ ବାହା ହେଇପାରିବିନି।
ଆରେ, କାହିଁକି ବାହା ହେଇପାରିବନି?
କାହିଁକି ନା ସାରା ଜୀବନ ହୋଟେଲରେ ଧନ୍ଦା କରିବା ପାଇଁ ମୁଁ ଶିବା ଖବଡ଼ିଆ ପାଖରେ ଚୁକ୍ତି କରିଛି।
ଆରେ ବାବା, ସେ ଚୁକ୍ତିକୁ ତମେ କ୍ୟାନସେଲ କରିଦିଅ।
ଶୁଣୁଛ, ବାହା ହେଇପାରିବିନି, ପୁଣି କହୁଛ କଣ ନା କ୍ୟାନସଲ କରିଦିଅ।
ଆରେ, କାହିଁକି ତ ବାହା ହେଇପାରିବନି ସେଇ କଥା ବାସ୍ ମତେ ଏତିକି କୁହ।
ମୋ ବାପା।